ସ୍ୱାୟତ୍ତ ଶାସନ ଦିବସ ପୂର୍ବରୁ ପୁରୀ ମ୍ୟୁନିସିପାଲିଟି ଅଫିସରେ ପୁରୀ ବାସିନ୍ଦାଙ୍କୁ ଭୁଆଁ ବୁଲାଇଛନ୍ତି। ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପଥୋତ୍ସବ ଆରମ୍ଭ କରାଗଲା ସୁଭାଷ ବୋଷ ଛକଠାରୁ ହରିଛକ ପର୍ଯ୍ୟନ୍ତ। ଓଡ଼ିଶାର ବିଜେପି ସରକାର ଆସିବାଠାରୁ ବିଜେଡି ସମୟରେ ହୋଇଥିବା ଶ୍ରୀମନ୍ଦିର ଉନ୍ନତିକରଣ ସହିତ ସମସ୍ତ ଗଳି, ସାହି, କନ୍ଦି ରାସ୍ତା, ଜାଗଘର ଏବଂ ମଣ୍ଡପ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଥିବା ବେଳେ ବାଲିସାହି ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସହିତ ପ୍ରତ୍ୟେକ ଗଳିରେ ଅଳିଆ ସବୁ ଜମା ହୋଇ ରହିଛି। ପୁରୀ ମ୍ୟୁନିସିପାଲିଟି ଅଫିସର ବେହେରା ବାବୁ ମୋଟା ଆକାରରେ ଟଙ୍କା ନେଇ କିଛି ବିଲ୍ଡର ଏବଂ ଅସାଧୁ ବ୍ୟକ୍ତିଙ୍କୁ ପୁରୀରେ ସରକାରୀ ଜାଗାରେ ହୋଟେଲ, ହଲିଡେ ହୋମ୍, ଆପାର୍ଟମେଣ୍ଟ କରିବାରେ ସାହାଯ୍ୟ କରୁଛନ୍ତି। ଏମିତିକି 10 ଫୁଟରୁ କମ୍ ଥିବା ରାସ୍ତାରେ ଯାହାକି କୌଣସି ଅଘଟଣ ଘଟିଲେ ଫାୟାର, ପୋଲିସ ଗାଡ଼ି ବି ଯାଇପାରିବନି, ହୋଟେଲ ଆପାର୍ଟମେଣ୍ଟ ବିନା ଅନୁମତିରେ ଗଢ଼ି ଉଠିବା ଫଳରେ ବଡ଼ ଗାଡ଼ି ଯାଇ ନାଳ ଉପର ସ୍ଲାବ ଭାଙ୍ଗିବା ସହିତ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହେଉଛି। ଏସବୁ ଉପରେ ଦୃଷ୍ଟି ନ ଦେଇ ବିଜେଡି ସମୟରେ ପୁରୀ ସହରରେ ହୋଇଥିବା ଶୌଚାଳୟଗୁଡ଼ିକୁ ବିଜେପିର କିଛି ବ୍ୟକ୍ତିଙ୍କୁ ଦେଇ ଟଙ୍କା ଆଦାୟ କରିବା, ଏପରିକି ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଓଡ଼ିଶା ବାହାରୁ ଆସୁଥିବା ଶବ ନେଇ ଯେପରି କିଛି ଅସୁବିଧା ନ ହେବ ଦୃଷ୍ଟିରେ ରଖି ମହାପୁରୁଷ ବିଜୁବାବୁଙ୍କ ସମାଧି ଭାଙ୍ଗି ସ୍ୱର୍ଗଦ୍ୱାର ଉନ୍ନତି କରିଥିଲେ। କାହାର ଅସୁବିଧା ନ ହୁଏ ଦୃଷ୍ଟି ଦେଇଥିଲେ। ତାଙ୍କ ସରକାର ଗଲା ପରେ ବିଜେପି ସରକାର, ପୁରୀ ପ୍ରଶାସନ ସାଧାରଣତଃ ଜନତାଙ୍କୁ ଲୁଟିବାରେ ଲାଗିଛନ୍ତି। ନିଜର ଦୋଷ ଲୁଚାଇ ବିଜେପି ସରକାର ତଥା ପୁରୀ ଜିଲ୍ଲାର ନିମାପଡ଼ା ବିଧାନସଭାରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଆପା ଭଲ କାମ କରିଛନ୍ତି। ତାଙ୍କ ନାମରେ ମୋଟା ଟଙ୍କା ଖର୍ଚ୍ଚ ଦେଖାଇ ଗରିବ ଲୋକଙ୍କୁ ଚୂନ ଲଗାଇ ପୁରୀ ମ୍ୟୁନିସିପାଲିଟି ଟଙ୍କା ହଡ଼ପ କରିବା ଏକ ପୁରୁଣା ଅଭ୍ୟାସରେ ପରିଣତ ହୋଇଛି। ହରିଛକଠାରୁ ସୁଭାଷ ବୋଷ ଛକ ପର୍ଯ୍ୟନ୍ତ ଦୁଇ ପାଖରେ ମୋଟା ଆକାରରେ ଟଙ୍କା ଦେଇ ଓଡ଼ିଶାରୁ ଦାମୀ ସେଲିବ୍ରିଟି ତଥା ଯାଦୁଗର, ମେଲୋଡି, ଘୋଡ଼ା ନାଚ, ନାଗା ରାବଣ ମେଢ଼ ଦେଖିବାକୁ ମିଳିଥିଲା। ପୁରୀ ପ୍ରଶାସନ ସମସ୍ତ ଅଫିସର, କର୍ମଚାରୀ ତାଙ୍କର ଆତ୍ମୀୟ ଲୋକଙ୍କ ସହିତ ମନୋରଞ୍ଜନକୁ ଉପଭୋଗ କରୁଥିଲେ। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ପୁରୀ ମ୍ୟୁନିସିପାଲିଟି ଅଫିସର ଅଭିମନ୍ୟୁ ବାବୁ ତାଙ୍କ ଏସି ଗାଡ଼ି ଛାଡ଼ି ବାଇକ୍ରେ ନିଜେ ପୁରୀରେ ନିଜ ଅଫିସ ପାଖରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ଦେଇ ଟାଉନହଲ ଛକ, ମୋଚିସାହି ଛକ ଦେଇ ନାରୀ ସେବା ସଦନ ଯାଇ ସମୁଦ୍ର କୂଳରେ ଯିବା ରାସ୍ତା ଦେଇ ବାଲିସାହି, ଖୁଣ୍ଟିଆସାହି ଦେଇ ହରିହର ଛକ ଛୋଟା ଏରିଆ ବୁଲି ଦେଖନ୍ତେ, ତେବେ ଜାଣିପାରନ୍ତେ ପୁରୀ ମ୍ୟୁନିସିପାଲିଟିର ଏରିଆରେ ରାସ୍ତା ଅବସ୍ଥା କ'ଣ ରହିଛି। ଅଫିସର ରାତିରେ ବିଭିନ୍ନ ହୋଟେଲରେ ବସି ମଜାମସ୍ତି କରନ୍ତି। ଏପରି ଅଫିସର ପୁରୀରେ ରହିଲେ ପୁରୀ ଅବସ୍ଥା କ'ଣ ହେବ? ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।